ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାର ଆଉ ଏକ ଭିଡ଼ିଓକୁ। ଆଜିର ରାଶିଫଳ ବିଷୟରେ ଜାଣିବା। ଆଜି 24 ମାର୍ଚ୍ଚ 2023 ଶୁକ୍ରବାର, ତୃତୀୟା ତିଥି ତଥା ଆଜି ସୂର୍ଯ୍ୟୋଦୟ ସମୟ 6ଟା ବାଜିକି 22 ମିନିଟ୍ AM, ସୂର୍ଯ୍ୟାସ୍ତ ସମୟ 6ଟା ବାଜିକି 35 ମିନିଟ୍ PM। ଆଜିର ତିଥି ଶୁକ୍ଳପକ୍ଷ ତୃତୀୟା ତିଥି 24 ମାର୍ଚ୍ଚ 5 ବାଜିକି 3 PM ପର୍ଯ୍ୟନ୍ତ। ଶୁକ୍ଳପକ୍ଷ ଚତୁର୍ଥୀ ତିଥି 24 ମାର୍ଚ୍ଚ 5 ବାଜିକି 3 PMର ପରେ। ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର। ନକ୍ଷତ୍ରର ସମୟ 23 ମାର୍ଚ୍ଚ 2 ବାଜିକି 10 ମିନିଟ୍ PMରୁ 24 ମାର୍ଚ୍ଚ 1 ବାଜିକି 23 PM ପର୍ଯ୍ୟନ୍ତ ରହିବ। ଶୁଭକାଳ ଆଜିର 12ଟା ବାଜିକି 4 ମିନିଟ୍ PMରୁ 12ଟା ବାଜିକି 53 ମିନିଟ୍ PM ପର୍ଯ୍ୟନ୍ତ। ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ନିଜର ରାଶିଫଳ ବିଷୟରେ। ଆଜିର ରାଶିଫଳ ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସମସ୍ତଙ୍କର ହୃଦୟ ଜିଣି ନେବେ। ମାନସମ୍ମାନ ବୃଦ୍ଧି ହେବ ତଥା ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ମହିଳାମାନେ ପରିଧାନ ଓ ଗହଣା କିଣିବା ପାଇଁ ଉତ୍ସୁକ ହେବେ। ବୈବାହିକ ଜୀବନରେ ମଧୁରତା ଆସିବ। ବୃଷ ରାଶି, ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ବ୍ୟବସାୟ କରି ଆସୁଥିବା ପ୍ରୟାସରେ ସଫଳ ହେବେ। ପରିବାରରେ ଏକତା ଓ ପ୍ରେମ ବଢ଼ିବ। ପ୍ରିୟ ବନ୍ଧୁଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ମିଥୁନ ରାଶି, ଆପଣଙ୍କ କାମ ପୂରା କରିବାରେ କେହି ବାଧା ଦେଇପାରିବେ ନାହିଁ। ଲକ୍ଷ୍ୟପ୍ରାପ୍ତି ଦିଗରେ ଏକାଗ୍ରତାର ସହିତ ଅଧିକ ପରିଶ୍ରମ କରନ୍ତୁ। ସନ୍ତାନଙ୍କ ଉନ୍ନତିରେ ଖୁସି ହୋଇପାରନ୍ତି। କର୍କଟ ରାଶି, ସକାରାତ୍ମକ ଭାବନା ଘେନି କାମ କରନ୍ତୁ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ହେବ। ବ୍ୟବସାୟିକ କାର୍ଯ୍ୟରେ ଦୂରଯାତ୍ରା ସଫଳ ହେବ। ଦେନ୍ ସିଂହ ରାଶି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପାଇଁ ଅଧିକ ଧ୍ୟାନ ଦେବେ। ଯେତେ ମିଠା କଥା କହିବେ ସେତେ ଲାଭ ପାଇବେ। ଦୂରଯାତ୍ରାକୁ ଦୂର ସ୍ଥାନକୁ ଯାତ୍ରାରେ ଯାଇପାରନ୍ତି। ଚାକିରିରେ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସା ଶୁଣିବାକୁ ମିଳିପାରେ। କନ୍ୟା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ରହିବ। ବହୁ ଦିନର ସ୍ୱପ୍ନ ସାକାର ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ପକ୍ଷରେ ହୋଇପାରେ। ଆୟ ସାଧନାରେ ବୃଦ୍ଧି ହେବ ତଥା ଧର୍ମ ସଂସ୍ଥାକୁ ଦାନ ଦେଇପାରନ୍ତି। ତୁଳା ରାଶି, ଆତ୍ମସମୀକ୍ଷାରେ ଅଧିକ ସମୟ ବ୍ୟୟ କରିବେ। ଆପଣଙ୍କର କୌଣସି ଇଚ୍ଛା ପୂରା ହେବ। ସମାଜରେ ମାନ ସମ୍ମାନ ପାଇବେ। ବାହାର କାମରେ ଗଲାବେଳେ ବାହନ ସାବଧାନର ସହ ଚଳାନ୍ତୁ। ବିଛା ରାଶି, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟରେ ସଫଳତା ମିଳିବା ଯୋଗ ରହିଛି ତଥା ରାଜନୀତିରେ ବଡ଼ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ହେବ। ମହିଳାଙ୍କୁ ଆଜି ଢେର ଉପହାର ମିଳିବ। ଧନୁରାଶି, କାର୍ଯ୍ୟ ବୃଦ୍ଧି ଲାଗି ସୁଅବସର ମିଳିବ ତଥା ଆର୍ଥିକ ସ୍ଥିତି ଠିକ୍ ରହିବ। ଭୂ ସମ୍ପତ୍ତି ସମସ୍ୟାର ପୂର୍ବରୁ କୌଣସି ସମସ୍ୟା ଥିଲେ ତା'ର ଆଜି ସମାଧାନ ଘଟିବ। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ମକର ରାଶି, ଆଜି ଆପଣ ଖୁବ୍ ଉର୍ଜାବାନ ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ଯଶ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ନିବିଡ଼ ହେବ। ନୃତ୍ୟ ସଙ୍ଗୀତରେ କଳାରେ ଆପଣଙ୍କର ରୁଚି ବଢ଼ିବ ତଥା ଚାକିରି ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ଆସିପାରେ। କୁମ୍ଭ ରାଶି, ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ପ୍ରେମ ବଜାୟ ରହିବ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା କରିବେ। ମୀନ ରାଶି, କର୍ମକ୍ଷେତ୍ରରେ ଆପଣ ଯୋଦ୍ଧାଙ୍କ ଭଳି ରହିବେ। ଆର୍ଥିକ ଲାଭ ହେବ। ସନ୍ତାନଙ୍କ ଦାୟିତ୍ୱ ସମ୍ପନ୍ନ କରିବେ ତଥା ବ୍ୟବସାୟରେ ନୂଆ ଦିଶା ବା ନୂଆ ଦିଗ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ପର୍କ ମଜବୁତ ହେବ। ଖୁବ୍ ମଜା କରିବେ ଓ ଖୁସିରେ ରହିବେ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ଦୈନିକ ରାଶିଫଳ ଜାଣିବା ପାଇଁ। ପୁଣି ଥରେ ଦେଖା ହେବା ଆମେ କିଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।